ରେଷ୍ଟୁରାଣ୍ଟରେ ବସି ଖାଉଥିବା ବେଳେ ଘଟିଗଲା ଭୟଙ୍କର କାଣ୍ଡ। ହଠାତ୍ ଲାଗିଗଲା ନିଆଁ, ହୁତ୍ ହୁତ୍ ହୋଇ ଜଳିଗଲା ପୁରା ରେଷ୍ଟୁରାଣ୍ଟ। ହଁ ଦର୍ଶକ ବନ୍ଧୁ, ଏମିତି ଅଗ୍ନିକାଣ୍ଡ ହୁଏତ ଆପଣମାନେ କେବେ ଦେଖିନଥିବେ। ନିଆଁର ଏତେ ଭୟଙ୍କର ପ୍ରକୋପ ଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ କେହି ସାମ୍ନାକୁ ଆସିନଥିଲେ। ଦର୍ଶକ ବନ୍ଧୁ, ଧୂଆଁମୟ ହୋଇଯାଇଥିଲା ପୁରା ଅଞ୍ଚଳ, ଆଉ ଚାହୁଁ ଚାହୁଁ ଜଳିଗଲା ପୁରା ରେଷ୍ଟୁରାଣ୍ଟ। ହଁ ଆଜ୍ଞା, କଟକ ଲିଙ୍କ ରୋଡ ମଧୁପାଟଣା ଥାନା ସମ୍ମୁଖରେ ଥିବା ରେଷ୍ଟୁରାଣ୍ଟରେ ଲାଗିଛି ଭୟଙ୍କର ନିଆଁ। କୌଣସି କାରଣରୁ ନିଆଁଟି ଲାଗିଯାଇଥିଲା। ସ୍ପାଇସି ଫ୍ଲେମ୍ସ ନାମକ ରେଷ୍ଟୁରାଣ୍ଟର ରୋଷେଇ ଘରେ ଲାଗିଯାଇଥିଲା ନିଆଁ। ଏପଟେ ନିଆଁକୁ ଆୟତ୍ତ କରିବାରେ ନାକେଦମ ହୋଇଥିଲେ ଅଗ୍ନିଶମ ବିଭାଗ। ତଥାପି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି ବିଭାଗ। ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଦ୍ୱାରା ଆୟତ୍ତ କରାଯାଇଛି। ପ୍ରଥମେ ମଧୁପାଟଣା ଥାନା ପୋଲିସ ରୋଷେଇ ଘରୁ ସିଲିଣ୍ଡରଗୁଡ଼ିକୁ ବାହାରକୁ ଆଣିଥିଲେ। ପ୍ରାଥମିକ ଭାବେ ଜଣାପଡ଼ିଛି, ଡିପ୍ ଫ୍ରିଜ୍ରୁ ସର୍ଟ ସର୍କିଟ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ। ଏପଟେ ନିଆଁକୁ ଆୟତ୍ତ କରୁଥିବା ବେଳେ ସିଲିଣ୍ଡର ଲିକେଜ୍ ହେବା ନେଇ ସୂଚନା ମିଳିଛି। ସେପଟେ ଦର୍ଶକ ବନ୍ଧୁ, ରେଷ୍ଟୁରାଣ୍ଟରେ କାହାର କିଛି କ୍ଷତି ହୋଇନାହିଁ। ତଥାପି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଆମକୁ 112 ଖବର ମିଳିଲା କି ଆମର ଏ ଲିଙ୍କ ରୋଡ଼ରେ ଗୋଟେ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି ବୋଲିକା। ଆମେ ଆସିଥିଲୁ। ଆସିଲା ପରେ ଆମେ ନିଆଁକୁ ପାଣି ପକେଇଥିଲୁ, ନିଆଁଟାକୁ ଛପେଇବାକୁ ଆମେ ପ୍ରୟାସ କଲୁ। ତା ବାଦ ଆମେ ଚାରିପଟ ଯାକ ଆମେ ଏକ୍ଜଷ୍ଟ କରେଇ ନିଆଁକୁ, ଧୂଆଁଟାକୁ ବାହାର କରିବା ପାଇଁ ଆମେ ଓପନ୍ ସ୍ପେସ୍ କରେଇଥିଲୁ।
କଣ କଣ ଥିଲା ତା ଭିତରେ ଆପଣ?
ତା ଭିତରେ ଦେଖନ୍ତୁ, ଆମେ ପଶିଲା ବେଳକୁ ଆମର ଗ୍ୟାସ୍ ଲିକେଜ୍ ଜୋରରେ ହଉଥିଲା। ଗ୍ୟାସ୍ ବାସ୍ନାଟା ଭାରି ଜୋରରେ ଥିଲା। ଆମେ ପ୍ରଥମେ ସେ ଗ୍ୟାସ୍ଟାକୁ ଆମେ କୁଲ୍ କରେଇଥିଲୁ ସେ ସିଲିଣ୍ଡରଟାକୁ। ତାପରେ ଆମେ ଏପଟେ ଗୋଟେ ରୁଟ୍ ଅଛି, ଗୋଟେ ଆକ୍ସେସ୍ ଅଛି, ସେ ରୁଟ୍ ବାଟେ ଯାଇକି ଆମେ ସେ ଗ୍ୟାସ୍ର ନବଟାକୁ ଆମେ ବନ୍ଦ କରେଇଥିଲୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।